ସାଙ୍ଗମାନେ, ଲିଙ୍ଗରାଜ ମନ୍ଦିର ମାନେ ବହୁତ ଚେଞ୍ଜ ହେଇଯାଇଛି, ବହୁତ ଚେଞ୍ଜ ହେଇଯାଇଛି। ଏତେ ବଢ଼ିଆ ହେଇଛି ଲିଙ୍ଗରାଜ ମନ୍ଦିର, ପୁରା ଚେଞ୍ଜ ହେଇଗଲା। ନା, ଏଠି ଲୋକ ଆସି ବସୁଛନ୍ତି ଲୋ, ପାର୍କ ଭଳିଆ ହେଇଛି ନା କଣ? ପୁରୁଣା ଲିଙ୍ଗରାଜ ତମେ ଦେଖିଛ ନା ନାଇଁ? ହଁ, ଦେଖିଛ ବା, ଆମେ ଆସିଥିଲେ ଥରେ, ମାନେ 10-12 ବର୍ଷ ତଳର କଥା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ମୁଁ ଆସିକି କାମରେ ପହଞ୍ଚି ଯାଇଛି ଛାତ ଉପରେ ବର୍ତ୍ତମାନ। ଆଉ ଦେଖନ୍ତୁ, ଏସବୁ ଲାଗିଛି ହଳଦୀ ଫଳଦୀର, ଆହୁରି ଖୋଲା ହେଇନି, ଟେଣ୍ଟ ବାଲା ନେଇନାହାନ୍ତି, ଧୀରେ ଧୀରେ ନେଉଛନ୍ତି। କାଲି ଆସିକି ତାଙ୍କର ହଣ୍ଡା ହାଣ୍ଡି ବାସନ ଫାସନ ଯାହା ଥିଲା, ଚେୟାର ଟେବୁଲ୍ ବହୁତ କିଛି ନେଇଯାଇଛନ୍ତି। ଆଉ ବାକି ସବୁ ଟେଣ୍ଟ ଖୋଲା ହେଇନି, ଏଇ ତଳେ ବି ପଡ଼ିଛି ସବୁ, ଦେଖନ୍ତୁ ଏଇଟା ପଡ଼ିଛି କେମିତି, ତାଙ୍କ ଜିନିଷ ଆହୁରି ନେଇନାହାନ୍ତି। ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ବି ଏ ଫୁଲ ଗୁଡ଼ାକ ଦେଖନ୍ତୁ, ବଢ଼ିଆ ଲାଗୁଛି ଏଇଠି ଦେଖିବା ପାଇଁ, ସତ ଭଳିଆ ଲାଗୁଛି, କିନ୍ତୁ ଏଇଟା ହାତକୁ ପ୍ଲାଷ୍ଟିକ୍, ଏଇଟା ପ୍ଲାଷ୍ଟିକ୍ ଗୁଡ଼ା ଦୂରରୁ ସତ ଲାଗୁଛି, କିନ୍ତୁ ପାଖକୁ ଆସିଲେ ପ୍ଲାଷ୍ଟିକ୍ ଭଳିଆ ଲାଗୁଛି। କିନ୍ତୁ ଏଇଟା ପାଖରେ ବି ଯିଏ ଭାବିବ ସତ ଫୁଲ। ଏଇଟା ଦେଖନ୍ତୁ, ଦୂରରୁ ବି ସତ ଭଳିଆ ଲାଗୁଛି, ଏଇଟା ପାଖକୁ ଆସିଲେ ବି ହାତ ମାରିଲେ ବି ଫୁଲଟାକୁ ସତ ଭଳିଆ ଲାଗୁଛି। ବଢ଼ିଆ ଲାଗୁଛି ଫୁଲ ଗୁଡ଼ାକ। ମୁଁ ଏଠି କେତେ ଭିଡ଼ିଓ ବନେଇ ଦେଇଛି ଏଇ ଜାଗାରେ। ଦେଖନ୍ତୁ, ଏଗୁଡ଼ା ପଡ଼ିଛି, ଏଗୁଡ଼ା ଖୋଲା ହେଇନି, ଖୋଲିକି ନେବେ ଆଉ ବୋଧେ ଆଜି ଆସିକି ନେବେ କ'ଣ। ତ ସାଙ୍ଗମାନେ ଦେଖିଲେ ତ, ଏଗୁଡ଼ା ସବୁ ପଡ଼ିଛି, ଆହୁରି ଖୋଲାଖୋଲି ହେଇନି, ଧୀରେ ଧୀରେ ବୋଧେ ନେବେ, ମୋତେ ଲାଗୁଛି ଆଜି ଆସିକି ନେଇଯିବେ। ଆଉ ମୁଁ ଆସିକି ଏଇ ଜାଗାରେ ଟିକେ ଭିଡ଼ିଓ ବନେଇ ଦେଉଛି, ଆଉ ସର୍ଟ ଭିଡ଼ିଓ କେତେ ବନେଇଥିଲି ଏଠି। ଆଉ ସାଙ୍ଗମାନେ, କାଲି ମୁଁ ଯାଇଥିଲି ଲିଙ୍ଗରାଜ ମନ୍ଦିର, କାହିଁକିନା ସେଠି ଗୋଟେ ରିସେପସନ୍ ଥିଲା ଗୋଟେ, ଯାଇଥିଲୁ ଭୋଜି ଖାଇବାକୁ। ତ ଲୋକ ଅଳ୍ପ ଅଳ୍ପ ଆସିଥିଲେ, ଆମେ ସେଥିପାଇଁ ଲିଙ୍ଗରାଜ ମନ୍ଦିର ସେଠି ପାଖଟା, ତ ଲିଙ୍ଗରାଜ ମନ୍ଦିର ଟିକେ ପଳେଇଲୁ ବୁଲିବାକୁ। ପହଡ଼ କିନ୍ତୁ ପଡ଼ିଥିଲା, ଭିତରକୁ ଯାଇପାରିଲୁନି, ବାହାରେ ଟିକେ ବୁଲାବୁଲି କରି ଟିକେ ଭିଡ଼ିଓ ଫିଡ଼ିଓ ବନେଇ ଦେଇଛି। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ, ଆଉ ଦେଖିବେ ମୁଁ କୁଆଡ଼େ ଯାଇଥିଲି, କ'ଣ କରିଥିଲି। ଆଉ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୁଁ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଗୋଟେ ସର୍ଟ ଭିଡ଼ିଓ ବନେଇଛି, ରିଲ୍ସ, ଆଉ ସେଇ ଭିଡ଼ିଓରେ ମୋ ହଜବେଣ୍ଡ ମୋ କ୍ୟାମେରାମ୍ୟାନ୍ ସାଜିଥିଲେ, ଆଉ ସେ ଭିଡ଼ିଓଟା ଅପଲୋଡ଼ କରିଦେଇଛି। କାଲି ଗୋଟେ ଭିଡ଼ିଓ ବନେଇଲି, ଯେହେତୁ ରାତି ହେଇଯାଇଥିଲା, ତାପରେ ଏତେ ଭଲ ଲାଇଟ୍ ସେଇଠି ପଡ଼ୁନଥିଲା। ତାପରେ ଆମେ ବାହାରୁଛୁ ଆସିବା ପାଇଁ, ତ ହଠାତ୍ ଲାଇଟ୍ ପଳେଇଲା, ଅନ୍ଧାର ହେଇଗଲା। ତ ପଳେଇ ଆସିଲୁ ସେଠୁ, ଆସିକି ଭୋଜି ଖାଇକି ତାପରେ ଘରକୁ ଆସିଲୁ। ଆସିଲା ବେଳକୁ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଆଉ କଥା ହେଇପାରିଲିନି ଆପଣମାନଙ୍କ ସାଙ୍ଗରେ। ଟାୟାର୍ଡ଼ ଲାଗିଲା, ଶୋଇପଡ଼ିଲି। ଏବେ ସକାଳୁ ଉଠିକି ସବୁ କାମ ଦାମ ଘରର ସାରିକି ଆସିଲି କାମକୁ। ବର୍ତ୍ତମାନ ମୁଁ ଛାତ ଉପରେ। ଏବେ ଚାଲନ୍ତୁ, ମୁଁ ଯିବି ତଳକୁ। ତଳେ ମୋର ସବୁ କାମ ପଡ଼ିଛି, କାମ ଫାମ ସାରିକି ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ଆସିଲି କାମରୁ ଆସିକି ଖାଇବି ଯାଉଛି, କାହିଁକିନା ଜିମ୍ରୁ ମ୍ୟାଡ଼ାମ୍ ଫୋନ୍ କରିଥିଲେ, କହିଲେ ଜଲ୍ଦି ଆସିବୁ, 12ଟା ଭିତରେ ଯାଇକି କାମ ସାରିଲେ ସେ ତାଙ୍କର କୁଆଡ଼େ ଯିବେ। ତ ମୁଁ ଆସିକି ଭାତ ବସେଇ ଦେଇଛି, ଆଜି ଖାଲି ଭାତ କରିବି, ଆସିଲେ ଦେଖିବା ଆଉ ଯାହା। ତ ମୁଁ ଏବେ ଯାଉଛି ଖାଇଦେଉଛି। ଖାଇଦେଲା ପରେ ଭାତ ବସିଛି, ଭାତ ଫୁଟିଲାଣି, ଭାତ ହେଇଯାଇଥିବ ଖାଇଲା ଭିତରେ, ଭାତଟା ଜଲ୍ଦି ହେଇଯାଉଛି। ଗାଳି ଦେଇକି ପଳେଇବି, 11:30 ହେବ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ସବୁ କେତେ କ'ଣ ସବୁ ଖାଉଛି। ସାଙ୍ଗମାନେ, ରୁଟି, ପନିର ତରକାରୀ, ଆଉ ଏଇଟା ବରା ଆଉ ଘୁଗୁନି, ଆଉ କ୍ଷୀରି। ଆମର ଜଣଙ୍କର କାଲି ରିସେପସନ୍ ଥିଲା, ତ ସେ ତାଙ୍କର କ'ଣ ଦେଇଥିଲେ ବୋଉକୁ। ତ ଚାଲନ୍ତୁ ଏବେ ଖାଇଦେବା। ଟେଷ୍ଟି ଅଛି ତରକାରୀ। ବଢ଼ିଆ ଟେଷ୍ଟି। ମାନେ ମୋର ଖାଇବା ପିଇବା ସରିଲା, ଏବେ ଯାଉଛି ଜିମ୍। 12ଟା ହେଇଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଜିମ୍ରେ ପହଞ୍ଚି କଥା ହେଉଛି। ଜିମ୍ରେ ଆସିକି ପହଞ୍ଚିଗଲି, ଟାଇମ୍ 12ଟା 5 ହେଇଗଲାଣି ଅଲରେଡ଼ି। ମ୍ୟାଡ଼ାମ୍ କହିଲେ ଜଲ୍ଦି ଜଲ୍ଦି କାମ ସାର, ଆମେ ଯିବୁ।
ତ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ କେତେ ଲେଟ୍ ହେଇଗଲାଣି। ସାଙ୍ଗମାନେ ଦେଖନ୍ତୁ, 12ଟା 5 ହେଇଗଲାଣି। ମ୍ୟାଡ଼ାମ୍ କହିଲେ ଜଲ୍ଦି ଜଲ୍ଦି କାମ ସାର୍, କହିଥିଲେ 12ଟା ପୂର୍ବରୁ ଆସିବାକୁ। ତ କ'ଣ କରିବି ସାଙ୍ଗମାନେ, ଘରେ ଭାତ ରୋଷେଇ କରିକି ତ ଆସିବାକୁ ପଡ଼ିବ ନା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାର୍। ଟାଇମ୍ ତ 12ଟା 5 ହେଇଗଲାଣି। ଏବେ ମୋତେ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ। ଆଉ ମୁଁ କାମ କରିବା ଭିତରେ ଚାଲନ୍ତୁ, ମୁଁ କାଲି ଲିଙ୍ଗରାଜ ମନ୍ଦିର ଯାଇଥିଲି, ଆଉ କୁଆଡ଼େ ଯାଇଥିଲି ଦେଖିନିଅନ୍ତୁ ଥରେ ଏ ଭିଡ଼ିଓଟାକୁ। ତା ଭିତରେ ମୁଁ କାମ ସାରିଦିଏ, ତାପରେ ମୁଁ କଥା ହେଉଛି। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଲିଙ୍ଗରାଜ ମନ୍ଦିର ମାନେ ବହୁତ ଚେଞ୍ଜ ହେଇଯାଇଛି, ବହୁତ ଚେଞ୍ଜ ହେଇଯାଇଛି। ମାନେ ଆଗରୁ ଗୋଟେ ଅଲଗା ପୁରା ଥିଲା, ଏବେ ଏଇଠି ଆଗରୁ ଏଇଠି ଥାନା ଥିଲା, ଲିଙ୍ଗରାଜ ଥାନା ଏଇ ଜାଗାରେ। ଏବେ ସବୁ ବହୁତ ବଦଳି ଯାଇଛି। ଯିଏ ନୂଆ ଆସି ମୁଁ ତ କେବେଠୁ ହେଲାଣି, ବଦଳିଲାଣି। ଆମେ ଆସିଥିଲୁ, ଆକ୍ଚୁଆଲି ଆମେ ଆସିଥିଲୁ ବାହାଘର ରିସେପସନ୍ରେ। ତ ଲୋକ ଅଳ୍ପ ଅଳ୍ପ ଆସିଛନ୍ତି ବୋଲି ହଜବେଣ୍ଡ କହିଲେ ଚାଲ ଲିଙ୍ଗରାଜ ମନ୍ଦିର ବୁଲି ଆସିବା। ଏଇ ପାଖାପାଖି ଆମେ ଆସିଥିଲୁ ନା, ତ ପଳେଇ ଆସିଲୁ ଲିଙ୍ଗରାଜ ବୁଲିବାକୁ। ଆଉ ଏଇ ଜୋତା ଷ୍ଟାଣ୍ଡଟା ବହୁତ ମାନେ ପୁରୁଣା, ଏଇଟା ଯେମିତି ସେମିତି ଅଛି, କିଛି ବି ଚେଞ୍ଜ ହେଇନି ଜୋତା ଷ୍ଟାଣ୍ଡ। ବାକି ଆଉ ସବୁ ଚେଞ୍ଜ ହେଇଯାଇଛି। ଏଇ ଜୋତା ଷ୍ଟାଣ୍ଡଟା ଆମେ ଯେବେ ବି ଆସୁ ଏଇଠି ଜୋତା ରଖୁ। ପୋଲିସ ଥାନାଟା ଏଇ ଜାଗାରେ ଥିଲା ଆଗରୁ, ଲିଙ୍ଗରାଜ ମାନେ ହଁ, ଲିଙ୍ଗରାଜ ପୋଲିସ ଷ୍ଟେସନ। ଏବେ ତ ଏଇଠୁ କୁଆଡ଼େ ଗଲା କେଜାଣି, ମୁଁ ଜାଣିନି ମୁଁ ବି। ଏଇପଟେ ଗଲେ କପିଳାସ ମନ୍ଦିରକୁ ରାସ୍ତା ଏଇପଟେ। ସେଇ ଯେଉଁ ରାସ୍ତାଟା, ସେଇପଟେ ଗାଡ଼ି ସବୁ ଯାଉଛି, ସେଇଟା କପିଳେଶ୍ୱରକୁ ରାସ୍ତା। ଆପଣମାନେ ଆପଣଙ୍କ ଭିତରୁ କିଏ କିଏ ଆସିଛନ୍ତି ଲିଙ୍ଗରାଜ, କମେଣ୍ଟରେ କହିବେ। ଆମ ଘର ପାଖରେ ହେଇକି ମୁଁ ଏତେ ଆସେନି, ମାନେ ଆସିନି। ଆସିଛି ଥରେ ଥରେ, ମାନେ ଚେଞ୍ଜ ହେଲା ପରେ ଥରେ ଖଣ୍ଡେ ଆସିଥିବି କି ନାହିଁ। କିନ୍ତୁ ଆଜି ଆସିଲେ ଟିକେ ଭଲ କି ବୁଲୁଛି ସବୁଆଡ଼େ। ପୁରୁଣା ଲିଙ୍ଗରାଜ ତମେ ଦେଖିଛ ନା ନାହିଁ? ହଁ, ଦେଖିଛ ବା, ଆମେ ଆସିଥିଲେ ଥରେ। ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ ସମସ୍ତେ। ଜାଗାଟା ଚେଞ୍ଜ ହେଇଯାଇଛି। ମୋର ଫଟୋ ଉଠେଇଦବ? ହଉ ଚାଲ ଫଟୋ ଉଠେଇବା। ଆଉ
କଣ ଠାକୁର ପହଡି ପଡୁଛନ୍ତି।
ଏତେ ସମୟ ହେଲାଣି, ଆଉ କଣ ଠାକୁର ପହଡ଼ି ପଡ଼ିବେନି ନା? ହଁ। ଓ ଆସୁଛନ୍ତି ବା ଭିତରୁ ଲୋକ।
ଭିଡ଼ିଓ କରିକି ମତେ ମୁତ।
ହଁ ହଉ, ଯାଅ, ମୋତେ କଲ୍ କରିବ। ଆଉ ମୁଁ ଅଛି ଏଇଠି। ଆଉ ହଁ, ହଜବେଣ୍ଡ ପଳେଇଲେ, ଆସିଲେଣି, ବାପରେ ରାଗିବେ। ଚାଲନ୍ତୁ ଏବେ ସାଙ୍ଗମାନେ, ଏବେ ଯିବା। କୁଆଡ଼େ ଗଲେ? ଆସୁଥିଲେ ଏଇପଟେ, ଆମେ ଆସିଥିଲୁ, ଏବେ ଯାଉଛୁ। ଦେଖନ୍ତୁ, ଅନ୍ଧାର ପୁରା ହେଇଗଲା, ଲାଇଟ୍ ପଳେଇଲା। ଆମେ ଏବେ ଚାଲିଲୁ ବାହାଘର ରିସେପସନ୍କୁ ଚାଲିଲୁ। ଚାଲ, ରେଡ଼ି, ମୁଁ ବସିଲି। ହଁ, ଚାଲ। ନା ନା, ଚାଲିଲୁ ଆମେ ଏବେ।
ଗଲାବେଳୁ ବାଟ କହିବୁ।
କ'ଣ?
ବାଟ।
ବାଟ କହିବି? ତମେ ଆସିଛ, ବାଟ ମନ ନାହିଁ।
ମୁଁ ଆସିଲା ବେଳକୁ ସିନା ପଳେଇ
ରୁହ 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 ଦାଦା, ରୁହ ରୁହ, ମୁଁ ବି ନିଜେ ଜାଣିପାରୁନି। ରୁହ, ଏଇପଟେ ବୋଧେ।
ଜାଣିପାରିବୁନି, ତୁ ହଉଛୁ ମୁଣ୍ଡା ମୁଣ୍ଡା ମୁଣ୍ଡା।
ନାଇଁ ଲୋ, ସତ, ଆମେ କଣ ଏଇପଟେ ଆସିଥିଲେ?
ଆଉ କୋଉ ପଟେ ଆସିଥିଲୁ?
କେଜାଣି, ମୁଁ ତ ଜାଣିପାରୁନି ନିଜେ। ହେ ଭଗବାନ, ଥରେ ଲାଇଟ୍ ପଳେଇଲା, ଅନ୍ଧାର ହେଇଗଲା। ହଁ, ଏଇପଟେ ଏଇପଟେ। ହଁ ଲୋ, ଏଇଟା ଦେଖିକି ଜାଣିଲି। ରୁହ ଲୋ ମା, ଇଆଡ଼େ କୁଆଡ଼େ? ସିଆଡ଼େ ବା।
କୁଆଡ଼େ କହିନି?
ସିଆଡ଼େ, ସେପଟେ। ଆଉ ମତେ କହୁଛ ଜାଣିବୁ, ଖୋଜିବୁ। ଏଇପଟେ ଡାହାଣକୁ ବୁଲିବା।
ହିଁ ତ ତୋତେ କହୁଛି।
ଡାହାଣକୁ ବୁଲିବା।
ହଁ, ଡାହାଣକୁ ବୁଲିବା ଯେ, ମୁଁ କହିଲି ଗଲା ବେଳକୁ ରାସ୍ତା ମତେ କହିବୁ।
ଏଇଟା ତିନି ମୁଣ୍ଡିଆ, ତା ଆଗ ୟା ପଛଟା କୋଉଠି ସେ ରାସ୍ତାଟା?
ଏ ଭଗବାନ, ତୁ ବି ଜାଣିନୁ? ମୁଁ ଜାଣିଛି ସେଇପଟେ।
ଓ ସେଇଠି, ଏ ସେଇଠି ସେଇଠି ସେଇଠି। ଓ ସେଇଠି ଶୀତଳ ଷଷ୍ଠୀ ଲେଖା ହେଇଛି। ଏବେ ବାଦାମ ପଡ଼ିଥିଲା ହେଇବା, ବାଦାମ ଦେଖିକି ଯାଇଥିଲେ ବାଦାମ। ହଁ, ଏଇଠି ଏଇଠି।
କୋଉଠି? ଏଇଠି?
ହଁ, ଏଇ ଶୀତଳ ଷଷ୍ଠୀ, ହେଇ ସେଇଟା ବା ସେଇଟା। ନାଇଁ ଲୋ, ଏ ଭଗବାନ, ସେଇଠି ବା ରାସ୍ତା। ଏ ଭଗବାନ, ଏଇ ଦେଖ, ଏଇଟାକୁ ଇଆଡ଼େ କୁଆଡ଼େ ଆଣୁଛ ତମେ?
ଏଇଟା?
ହଁ, ଆଉ ହଁ, ଏଇଟା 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 ଏଇଟା।
ଏଇପଟରେ ଆମେ
ଏଇ ଦେଖ, ଶୀତଳ ଷଷ୍ଠୀ ଲେଖା ହେଇଛି। ମୁଁ ଏଇଟା ହିଁ ମନେ ରଖିଲି ବୋଲି ଜାଣିପାରିଲି।
ଏଇପଟେ।
ହୁଁ, ତାପରେ ବାଁକୁ ବୁଲିବା।
ବାଁକୁ ଯିବା।
ହଁ, ବାଁକୁ ବାଁକୁ ବାଁକୁ। ଆଉ ଇଆଡ଼େ କୁଆଡ଼େ ରାସ୍ତା ଅଛି? ଇଆଡ଼େ ତ ଘର। ବାଁକୁ ଚାଲ, ବାଁକୁ ବାଁକୁ। ତାପରେ ଡାହାଣକୁ। ସିଧା। ଆଉ ଆସିଲେଣି ଲୋକ, ଗାଡ଼ି ଫାଡ଼ି ତ ଥୁଆ ହେଲାଣି।
ସେ ଲୋକ ଆସନ୍ତୁ ନ ଆସନ୍ତୁ।
ଚାଲ, ଆମ ଗାଡ଼ି ଏଇଠି କୋଉଠି ରଖିଦଉନ, ଫାଙ୍କା ଦେଖିକି, ଫାଙ୍କା ଦେଖିକି କୋଉଠି ରଖିଦିଅ।
ଗାଡ଼ି
ଏଇଠି ରଖୁନ, ଏଇ ଖୁଣ୍ଟ ପାଖରେ। ଆମେ ଆସିକି ପହଞ୍ଚିଗଲୁ। ଭଲ ଭଲ, ମୁଁ ଓହ୍ଲାଏ ରୁହ।
ଏ ଭିତରେ ରଖିବା ପାଇଁ ପଡ଼ିବ।
କୋଉ ଭିତରେ ଲୋ? ଭିତରେ ରଖିଲେ ବାହାର କରିପାରିବ? ଆମେ ଆସି ପହଞ୍ଚିଗଲୁ ଜାଗା ମୁଣ୍ଡରେ। ହଉ, କୋଉଠି ରଖିବ? ଜିମ୍ର କାମ ସରିଲା, ଏବେ ଘରକୁ ଆସିଲି। ଜିମ୍ରେ କାମ ସରିଲା ପରେ ମୁଁ କଥା ହେଇପାରିଲିନି ଆପଣମାନଙ୍କ ସାଙ୍ଗରେ, କାହିଁକିନା ମ୍ୟାଡ଼ାମ୍ ତରବର କଲେ କୁଆଡ଼େ ଯିବେ ବୋଲି, ତ ସେଥିପାଇଁ ଘରକୁ ପଳେଇ ଆସିଲି। ଆପଣମାନେ ତ ଦେଖିଲେ, ମୁଁ ଜିମ୍ର କାମ କଲା ଭିତରେ ଆପଣମାନଙ୍କୁ ଦେଖେଇଲି କାଲି ସନ୍ଧ୍ୟାରେ ମୁଁ କୁଆଡ଼େ ଯାଇଥିଲି କ'ଣ, ଆଉ ଲିଙ୍ଗରାଜ ମନ୍ଦିର ଯାଇଥିଲି, ଆପଣଙ୍କୁ ଦେଖିଲି ଭିଡ଼ିଓ ମାଧ୍ୟମରେ। ଲିଙ୍ଗରାଜ ମନ୍ଦିର ଆଗରୁ କେଉଁ ଭଳିଆ ଥିଲା, ଏବେ କେଉଁ ଭଳିଆ, ମାନେ କେତେ ପରିବର୍ତ୍ତନ ହେଇଯାଇଛି ସବୁଆଡ଼େ ଆପଣଙ୍କୁ ଦେଖେଇଛି ଭିଡ଼ିଓ ମାଧ୍ୟମରେ। ଆଉ କେମିତି ଲାଗୁଛି ସେ ଜାଗା ସବୁ କମେଣ୍ଟରେ କହିବେ। ହଉ ସାଙ୍ଗମାନେ, ଚାଲନ୍ତୁ ଦେଖିବା କ'ଣ ରୋଷେଇ କରିବି କ'ଣ ନାହିଁ। ଆଜି ଅଳ୍ପ ରୋଷେଇ କରିକି ଯାଇଥିଲି ଅଧା, ଆଉ ଦେଖିବା କ'ଣ ତରକାରୀ। କାଲି ଯାହାର ବାହାଘର ଯାଇଥିଲି ତାଙ୍କର ଭୋଜି ଆଜି ସକାଳେ ଦେଇଥିଲେ, ସେ ଭୋଜି ତରକାରୀ ଠିକ୍ ଭଲ ଅଛି କି ନାହିଁ ଦେଖିବା। ଯଦି ଖରାପ ହେଇଯାଇଥିବ କ'ଣ ଗୋଟେ ଆଉ ଟିକେ ରାନ୍ଧିବି, ନହେଲେ ନାହିଁ ସେୟାକୁ ଖାଇବୁ। ଚାଲନ୍ତୁ ଦେଖିବା କ'ଣ ହେଇଛି କ'ଣ ନାହିଁ। ସାଙ୍ଗମାନେ, ଏଇ ତରକାରୀ ଦେଇଛନ୍ତି ତାଙ୍କର, ମିକ୍ସ ତରକାରୀ ସବୁ ମିଶିକି ହେଇଛି। ଦେଖିବା, ସବୁ ପରିବା ଫରିବା ପଡ଼ିକି ଆଉ ପନିର ପଡ଼ିକି ହେଇଛି ତରକାରୀଟା। ଠିକ୍ଠାକ୍ ଅଛି, ଆଉ କିଛି କରିବିନି, ୟାକୁ ଲଗେଇ ଖାଇଦେବୁ ଆଉ କାହିଁ ନଷ୍ଟ ହେବ, ଇଏ ଭଲ ଅଛି। ତରକାରୀ ପୁରା ଠିକ୍ଠାକ୍ ଅଛି, କିଛି ଖରାପ ହେଇନି। ସେୟାକୁ ଆମେ ମା ଝିଅ ଖାଇଦେବୁ, କାହିଁକି ନଷ୍ଟ କରିବି। ଭଲ ଅଛି ତରକାରୀଟା, ତ ସେୟାକୁ ଲଗେଇ ଭାତ ଖାଇଦେବୁ ଦ୍ୱିପହରେ। ଆଉ ହଜବେଣ୍ଡଙ୍କର ମାଛ ତରକାରୀ ଅଛି, କାଲି ଆମ୍ବୁଲ ଦେଇକି ସୋରିଷ ବଟା ଦେଇକି ମାଛ ବେସର କରିଥିଲି, ତ ସେଇ ମାଛ ବେସର ଅଛି, ହଜବେଣ୍ଡଙ୍କର ହେଇଗଲା। ଆମ ମା ଝିଅଙ୍କର ତରକାରୀ ଅଛି, ଭୋଜି ତରକାରୀ ହେଇଗଲା, ଆଉ କିଛି ଦରକାର ନାହିଁ।
ଏବେ ଯାଉଛି ଟିକେ କାମ କରିବି। ଡ୍ରେସ୍ ଭିଜେଇଥିଲି କାଲି ରାତିରୁ ହଜବେଣ୍ଡଙ୍କର, ଯାଉଛି ଏବେ ସଫା କରିବି। ତ ସଫାସଫି କଲା ପରେ ଟାଇମ୍ ହେଇଯିବ ଖାଇବା। ଆଉ ତ ହଉ ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ଆଉ ସମୟ ନାହିଁ କଥା ହେବାକୁ। ତ ଭିଡ଼ିଓ ଟିକେ ଯେଉଁମାନେ ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ ଆଉ ଲାଇକ୍ ବି ଗୋଟେ କରିଦେବେ। ଆଉ ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଉ ସାଙ୍ଗମାନେ, ରହିଲି, ଦେଖା ହେବା ଗୋଟେ ଭିଡ଼ିଓ ସେତେବେଳେ। ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ ବାଏ।